25 ବର୍ଷର ଭୟଙ୍କର ଭୂତ ବଙ୍ଗଳା। ରାତି ହେଲେ ଶୁଭୁଛି ଭୂତର ବିକଟାଳ ଚିତ୍କାର। ଅତୃପ୍ତ ଆତ୍ମା ଘୁରି ବୁଲୁଛି। ଏ ବଙ୍ଗଳାକୁ ଯିବାକୁ ଡରୁଛନ୍ତି ଲୋକେ। ଦେଖନ୍ତୁ ଏ ଭୟଙ୍କର ବଙ୍ଗଳାକୁ, ଏଠି କୁଆଡ଼େ ଭୂତ ବୁଲୁଛି ବୋଲି ଲୋକେ କହୁଛନ୍ତି। 25 ବର୍ଷ ହେଲା ଏହି ବଙ୍ଗଳାକୁ ଯିବାକୁ କେହି ସାହସ କରିନାହାନ୍ତି। ଧଳା ପୋଷାକ ପିନ୍ଧି ଏହି ବଙ୍ଗଳାରେ ଭୂତ ବୁଲୁଛି ବୋଲି ସମସ୍ତେ କହୁଛନ୍ତି। କେବଳ ଏତିକି ନୁହେଁ, ବିକଟାଳ ଚିତ୍କାର ବି କରୁଛି। ଏ ଶବ୍ଦକୁ ବି ଲୋକେ ଶୁଣିଛନ୍ତି। ଏପଟେ ଦେଖନ୍ତୁ, ଚାରିଆଡ଼େ ବଣ ଜଙ୍ଗଲରେ ଭର୍ତ୍ତି ଏ ଭୟଙ୍କର ବଙ୍ଗଳା। କାନ୍ଥରେ ଚେର ମାଡ଼ିଗଲାଣି, ଆଉ କବାଟରେ ଉଇ ଲାଗିଗଲାଣି। 25 ବର୍ଷ ହେଲା ଏମିତି ପଡ଼ି ରହିଛି। ଅଳିଆ ଅଳନ୍ଧୁ ବୋଝେଇ ଆସବାବପତ୍ର ସବୁ ଏପଟ ସେପଟ ହୋଇ ପଡ଼ି ରହିଛି। କଟକ ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ପଞ୍ଚାୟତର ସାନ ରାଉତପତି ଗାଁରେ ଭୂତ ବଙ୍ଗଳା ରହିଛି। ଆଉ ଏ ଚିତ୍ର ଆସିବା ପରେ ଗାଁର କିଛି ସାହସୀ ଲୋକଙ୍କ ସହ ଆମ ପ୍ରତିନିଧି ବି ସେଠାକୁ ଯାଇ ସ୍ଥିତି ପରଖିଥିଲେ।
ବିଭିନ୍ନ ସରୀସୃପମାନଙ୍କର ଶବ୍ଦ, ଆସବାବପତ୍ର ସବୁ ଖେଳେଇ ହୋଇ ପଡ଼ିଛି, ଜିନିଷପତ୍ର ସବୁ ଭାଙ୍ଗି ଯାଇଛି। ଘର ଭିତରେ ଗଛର ଚେର ଅଛି, କାନ୍ଥ ସବୁ ଫାଟି ଯାଇଛି, ଉଇ ହେଇଗଲାଣି, କବାଟ ସବୁ ଭାଙ୍ଗିଗଲାଣି, ଝରକା ମଧ୍ୟ ଭାଙ୍ଗି ଯାଇଛି।
ଲୋକମାନଙ୍କର ବି ସେହି ସମାନ କଥା, ଏହି ବଙ୍ଗଳାକୁ ଆମେ କେହି ଆସୁନୁ, ଏଠି ଭୂତ ରହୁଛି।
ଇଏ ଘର ଯେଉଁ ମର୍ଡ଼ରଟା ହେଇଥିଲା, ସେ ବାହାଦୁରକୁ ମାରି ଦେଇଥିଲେ ବିଗତ ଦିନରେ, ସେଥିପାଇଁ ଏଠି ପୁରା ଗୋଟେ ଭୟ ଲାଗେ। ଏଠି କେହି ଆସନ୍ତିନି, ଆମେ ବି କେବେ ଆସିବାକୁ ସାହସ କରୁନୁ। ଆଜି ଆପଣମାନେ ସବୁ ଆଇଛନ୍ତି, 25-30 ଜଣ ଲୋକ ଏକାଠି ହେଇଛୁ ବୋଲି ବହୁତ ସାହସ କରି ଏଠିକି ଆଇଛୁ। ଆଉ ଏଠି ପୁରା ସେ ଯେଉଁ ବାହାଦୁରର ଆତ୍ମା ଥିଲା ଭଳି ପ୍ରାୟ ଅନୁଭୂତ ହୁଏ। ଝୁମ୍ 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 ଶବ୍ଦ ହୁଏ, ଲୋକ ଭୟଭୀତ। ଏପଟେ କେହି ସ୍ତ୍ରୀ ଲୋକ ପିଲାପିଲି କେହି ଆ ଭିତରକୁ ଆସିବାକୁ ସାହସ କରନ୍ତିନି।
ଆଜ୍ଞା, ଆମ ପୂର୍ବପୁରୁଷରୁ ଆମେ ଦେଖି ଆସୁଛୁ ଏ ଘରକୁ। ଆମ ପୂର୍ବପୁରୁଷମାନେ ଏଠିକି ଆସିବା ପାଇଁ ସତ୍ସାହସ କେବେ କରୁନଥିଲେ। ଆମେ ବି ଆମ ଜୀବନ ଭିତରେ କେବେ ଏଠିକି ଆସିବା ପାଇଁ ସତ୍ସାହସ ଆମର ନାହିଁ। ଯେଉଁ ଛୋଟ ଛୁଆ କି ଗର୍ଭାବସ୍ଥାରେ ଥିବା ସ୍ତ୍ରୀ ଲୋକମାନେ କି ଯେଉଁ ଚାଷୀ ମୂଲିଆମାନେ ଏପଟେ ଯେଉଁ ଚାଷ ଜମି ଅଛି କରିକି ଆସନ୍ତି, ସମସ୍ତେ ଏଠି ଭୟଭୀତ ହେଇକି ଡରି ମରିକି ଯାଆନ୍ତି। ମାସ ମାସ ଧରି ଗୁଣି ଗାରେଡ଼ି କତିକି ଯାଇକରି ଆକୁ କେମିତି ଭଲ ହେବ ବୋଲି, ଆଉ ତାଙ୍କୁ ଦେଖାଚାହାଁ କରିକିରି କେମିତି ଭଲ ହେବ ବୋଲି ସମସ୍ତେ ଚେଷ୍ଟା କରନ୍ତି। କିନ୍ତୁ ଏଠି ଏଭଳି ବିକଟାଳ ଶବ୍ଦ ଆଉ ଯେମିତି ଗୋଟେ ରାକ୍ଷସ ପ୍ରକୃତିର ଲୋକମାନେ ଏଠି କିଛି ବସବାସ କରୁଛନ୍ତି, ତା ଭିତରେ ସେଇ ଟାଇପ୍ର ଆଭାସ ଆସେ।
ଲୋକଙ୍କର କହିବା କଥା, ବ୍ରିଟିଶ ଅମଳରେ ଡାକ ବଙ୍ଗଳା ପ୍ରଥମେ ଘୋଡ଼ାଶାଳ ଥିଲା, ପରେ ଜଳସେଚନ ଅଫିସ ଓ ପୁଣି ଡାକ ବଙ୍ଗଳା। ହେଲେ ଏବେ ଭୂତ ଘର ପାଲଟି ଯାଇଛି। ଏ ବଙ୍ଗଳାରେ ଏକ ଘରେ ତତ୍କାଳୀନ ଜଗୁଆଳିକୁ କୌଣସି ଏକ କାରଣରୁ ହତ୍ୟା କରାଯାଇଥିଲା। ସେହି ରୁମ୍ ଏବେ ବି ଭିତର ପଟୁ ବନ୍ଦ ରହିଛି। ଗାଁ ଲୋକେ କୁହନ୍ତି, ସେଇ ଜଗୁଆଳିର ଅତୃପ୍ତ ଆତ୍ମା ଏବେ ବି ସେଇ ଡାକ ବଙ୍ଗଳା ଭିତରେ ରହୁଛି। ହେଲେ ଆମ ପ୍ରତିନିଧି ବି ସେଠାକୁ ଯାଇ ସ୍ଥିତି ପରଖିଥିଲେ। ସେମାନେ କିଛି ସରୀସୃପମାନଙ୍କ ଶବ୍ଦ ଛଡ଼ା ଆଉ କିଛି ଶୁଣି ପାରିନଥିଲେ କି ଦେଖି ପାରିନଥିଲେ।
ଜଗୁଆଳି ଯିଏ ଥିଲେ, ଯେତେବେଳେ ବ୍ରିଟିଶ ସରକାରଙ୍କ ସମୟରେ ଇଏ ଗୋଟେ ଘୋଡ଼ାଶାଳ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ଇରିଗେସନ୍ ଅଫିସ୍ କରାଗଲା। ଇରିଗେସନ୍ ଅଫିସର ଜଣେ ଜଗୁଆଳି ତାଙ୍କୁ ଏଠାରେ ହତ୍ୟା କରାଯାଇଥିଲା। ଯେଉଁ ଘରେ ହତ୍ୟା କରାଯାଇଥିଲା ସେ ଘର କବାଟ ମଧ୍ୟ ଆମେ ଖୋଲିବା ପାଇଁ ଚେଷ୍ଟା କଲୁ, ହେଲେ ଖୋଲିଲା ନାହିଁ। ଆମେ ସବୁଆଡ଼େ ବୁଲିଲୁ, ହେଲେ କୌଣସି ଅଶରୀରୀ ମାନଙ୍କର ଚିହ୍ନବର୍ଣ୍ଣ ଆମେ ପାଇଲୁନି। ତଥାପି ଗାଁ ଲୋକମାନଙ୍କର ବିଶ୍ୱାସ ଏ ଘରେ ଅଶରୀରୀ ମାନଙ୍କର ବାସସ୍ଥଳୀ, ସେମାନେ ଏଠାରେ ରହୁଛନ୍ତି।
ଏ ବଙ୍ଗଳାର ଉପର ମହଲାକୁ ବି ପାହାଚ ରହିଛି, ହେଲେ ଉପରକୁ ଯିବା ସମ୍ଭବ ନୁହେଁ। ଗାଁର ଯୁବକମାନେ ବି ସାହସ ଜୁଟାଇ ପାରିଲେନି ଉପରକୁ ଯିବାକୁ। ସେମାନଙ୍କର କହିବା କଥା, ଏଠାରେ ସେ ଜଗୁଆଳିର ଆତ୍ମା ସହିତ ଅନ୍ୟ ଆତ୍ମାମାନେ ରହୁଛନ୍ତି। ବେଳେବେଳେ ବିକଟାଳ ଶବ୍ଦ ହୁଏ, କିଏ ଗୋଟେ ଚାଲିଗଲା ପରି ବି ଜଣାପଡ଼େ। ସେଥିପାଇଁ ଗାଁ ଲୋକେ ଏଠାକୁ ଆସନ୍ତିନି। ସେ ସମୟର ଅଫିସ କାଗଜପତ୍ର, ଆସବାବପତ୍ର ଏବେ ବି ଏଣେ ତେଣେ ପଡ଼ି ରହିଛି। ହେଲେ ଜିନିଷପତ୍ର ସବୁ ଏଭଳି ଅବ୍ୟବସ୍ଥିତ କିଭଳି ହେଲା ତାହା ବି ପ୍ରଶ୍ନବାଚୀ।
ଇଏ ବଙ୍ଗଳାଟା ଟିକେ ଜନବସତି ଦୂରରେ ଅବସ୍ଥିତ, ଆଉ କେହି ଆସନ୍ତିନି, ଆଉ ପାଖରେ କେହି ନାହାନ୍ତି, ସେ ଆସନ୍ତିନି ଏକୁଟିଆ କେହି। ଆଉ ବି ଦେଖିଛୁ ତାଙ୍କୁ, ହଁ, ଯେ ଭୁଲରେ ପଳେଇ ଆସନ୍ତି, ତାଙ୍କୁ ଯେମିତି ଗୋଟେ ଆତ୍ମା ତାଙ୍କ ଦେହରେ ରହିଲା ପରିକା ସେ ଭୟରେ ମୂର୍ଚ୍ଛା ହେଇ ପଡ଼ିଯାଆନ୍ତି କି ଜ୍ୱର ହୁଏ, ତାକୁ ଗୁଣ୍ଟୁଣିରେ ଝଡ଼ାଝଡ଼ି କଲା ଠାରୁ ଭଲ ହୁଏ।
ଆପଣମାନଙ୍କ ମନ ଭିତରେ ଭୟ ତିଆରି କରିବା ଆମର ଉଦ୍ଦେଶ୍ୟ ନୁହେଁ, ହେଲେ ଲୋକେ କହୁଥିବାରୁ ଆମେ ଏ ଖବର ପରିବେଷଣ କଲୁ।
ସରକାର ଚାହିଁଲେ ଏହି ଜାଗାକୁ ପୁନରୁଦ୍ଧାର କରି ଏକ ସ୍ମାରକୀ ଭାବରେ ବି ସଂଗୃହୀତ କରିହେବ। ଏମିତି ହେଲେ ଭୂତ ଘରର ଭବିଷ୍ୟ ବଦଳିଯିବ। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।